ଭୁଷୁଡୁଛି ଲାଲ ଦୁର୍ଗ। ରେଡ୍ କରିଡରରୁ ବାହାରୁଛି ଗୋଟେ ଗୋଟେ ଜିଲ୍ଲା। ଏବେ ଆଉ ୫ ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କଲେ ସରକାର। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ନକ୍ସଲ ମୁକ୍ତ। ଏହି ଜିଲ୍ଲାଗୁଡ଼ିକରେ କମିଛି ମାଓ ଗତିବିଧି। ଗୋଟିଏ ପଟେ ସରକାରଙ୍କ ମାଓ ଦମନ ଅଭିଯାନ, ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳରେ ଦ୍ରୁତ ବିକାଶ ମାଓବାଦୀଙ୍କୁ ଦୁର୍ବଳ କରିଦେଇଛି। ଏହାସହ ମାଓବାଦୀଙ୍କୁ ନେଇ ରାଜ୍ୟ ସରକାରଙ୍କ ଥଇଥାନ ନୀତି, ପ୍ରୋତ୍ସାହନ, ଆର୍ଥିକ ସହାୟତା ଯୋଗୁଁ ରାଜ୍ୟକୁ ମିଳିଛି ଏଭଳି ସଫଳତା। ଗତ ବର୍ଷ ଅପେକ୍ଷା ଏବର୍ଷ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2019ରେ 13 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଚଳିତ ବର୍ଷ ଏବେ ସୁଦ୍ଧା 17 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓବାଦୀଙ୍କୁ ଅନୁରୋଧ କରିଛନ୍ତି ପୋଲିସ ଡିଜି।
ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ ୫ଟା ଜିଲ୍ଲା କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ ୫ଟା ଜିଲ୍ଲା, ସେ ୫ଟା ଜିଲ୍ଲାକୁ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି। ଏ ୫ଟା ଜିଲ୍ଲା ଅଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର ଏବଂ ନୟାଗଡ଼। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲମାନେ ସରେଣ୍ଡର
ମାଓପ୍ରବଣ ଜିଲ୍ଲାଗୁଡ଼ିକ ଏସ୍ଆର୍ଇ ସ୍କିମ୍ରେ ଅନ୍ତର୍ଭୁକ୍ତ। 2012ରେ ରାଜ୍ୟର 19 ଜିଲ୍ଲା ଏସ୍ଆର୍ଇ ସ୍କିମ୍ରେ ଥିଲେ। ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେବଗଡ଼, ଯାଜପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଥିଲା ମାଓପ୍ରବଣ ଜିଲ୍ଲା। 2018ରେ ହୋଇଥିଲା ସମୀକ୍ଷା। ମାଓମୁକ୍ତ ଜିଲ୍ଲା ହୋଇଥିଲା ଯାଜପୁର, ଢେଙ୍କାନାଳ, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜ। 6 ଜିଲ୍ଲା ବାଦ୍ ପଡ଼ିବା ସହ ସାମିଲ ହୋଇଥିଲେ 2 ନୂଆ ଜିଲ୍ଲା ଅନୁଗୁଳ ଓ ବୌଦ୍ଧ। ଅର୍ଥାତ୍ 2018ରେ 15 ଜିଲ୍ଲା ମାଓପ୍ରବଣ ଥିଲା। ଏବେ 2020ରେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ନକ୍ସଲ ମୁକ୍ତ ହୋଇଛନ୍ତି। ଏବେ ରାଜ୍ୟରେ 10ଟି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଦେଖିବାକୁ ମିଳୁଛି। ସେଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା। ଏହି ଜିଲ୍ଲାଗୁଡ଼ିକରେ ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରିବା ସହ ଅପରେସନ ଜୋରଦାର ଉପରେ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସର ଚେଷ୍ଟା ରହିବ ସେହିପରି ଅନ୍ୟ ଯେତିକି ଜିଲ୍ଲା ଅଛି ସେଗୁଡ଼ିକୁ ମଧ୍ୟ ପ୍ରତିହତ କରି ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତିହତ କରି ତାକୁ ବି ନକ୍ସଲ ମୁକ୍ତ ଜିଲ୍ଲା ଭାବରେ କରିବା ପଦକ୍ଷେପ ନିଆଯିବ।
ବହୁତ ବର୍ଷରୁ ସମ୍ବଲପୁରରେ ମାଓଇଷ୍ଟର କିଛି ଇନସିଡେନ୍ସ ହେଇନି। ତାର ବେସିକାଲି ଦୁଇଟା ରିଜନ୍ ଅଛି। ଏକ ତ ସିକ୍ୟୁରିଟି ଫୋର୍ସେସ୍, ଓଡ଼ିଶା ପୁଲିସ ସାଇଡ଼ରୁ କାଫି କାମ କରାହେଇଛି और ସେକେଣ୍ଡଲି जो ଗଭର୍ଣ୍ଣମେଣ୍ଟର जो ସ୍କିମ୍ ଅଛି ୱେଲଫେୟାର ଅଫ୍ ପବ୍ଲିକ ପାଇଁ, ମାଓଇଷ୍ଟ କମ୍ ହେଇଗଲେନି, ତାର ପ୍ରୁଫ୍ ଅଛି କି ଗଭର୍ଣ୍ଣମେଣ୍ଟର जो ସ୍କିମ୍ ଅଛି ସେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛି।
କିଛି ବର୍ଷ ହେବ ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପୋଲିସକୁ ଅଧିକ ସଫଳତା ମିଳିଛି। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରଠାରୁ ସ୍ୱାଭିମାନ ଅଞ୍ଚଳର ଦ୍ରୁତ ବିକାଶ ହେଉଛି। ଗତ ଫେବୃଆରୀ ମାସରେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଅସ୍ତ୍ରଭଣ୍ଡାର ଠାବ କରାଯାଇଥିଲା। କିଛିଦିନ ତଳେ କନ୍ଧମାଳ ଜିଲ୍ଲାରେ 5 କ୍ୟାଡର ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲା ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।